ରାଜ୍ୟର ସର୍ବବୃହତ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଗତ ନିର୍ବାଚନରେ ହାରିବା ପରଠାରୁ ସବୁଦିନ କିଛି ନା କିଛି ଅଘଟଣ ଘଟୁଛି। ଆଉ ଏସବୁର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଣେ ବ୍ୟକ୍ତି। ସେ ବ୍ୟକ୍ତିଙ୍କୁ କେନ୍ଦ୍ର କରି ଏବେ କିଛି ବରିଷ୍ଠ ନେତା ଦଳ ଛାଡ଼ିବା ଲାଗି ସଂକେତ ଦେଇସାରିଲେଣି। ଠିକ୍ ଏହି ସମୟରେ ନୂଆ ଯୁବ ନେତାମାନଙ୍କୁ ଅଣଦେଖା କରାଯାଉଥିବା ହେତୁ ସେମାନେ ଅସନ୍ତୋଷ ଥିବା ଦର୍ଶାଇଛନ୍ତି। ଗତକାଲି ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଏପରି କିଛି ଯୁବ ନେତାଙ୍କ ଅସନ୍ତୋଷ ପ୍ରଦର୍ଶନ ଦଳକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି। ବିଜେଡି ନେତାମାନଙ୍କର ଦଳୀୟ ନେତୃତ୍ୱ ବିରୁଦ୍ଧରେ ଏଭଳି ବିଦ୍ରୋହ ଯୋଗୁଁ ବିଜେପିର କେନ୍ଦ୍ରୀୟ ନେତାମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ, ଚିନ୍ତାରେ ବିଜେପି, କିଛି ଛାଡ଼ିବେ ଆଉ କିଛି ବିଦା ହେବେ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସାଧାରଣତଃ ନିର୍ବାଚନ ପାଖେଇ ଆସିଲେ ରାଜନୈତିକ ଦଳଗୁଡ଼ିକର ଆଭ୍ୟନ୍ତରୀଣ ବିବାଦ ସାମ୍ନାକୁ ଆସିଥାଏ। ଏହା ଟିକେଟ ବଣ୍ଟାକୁ କେନ୍ଦ୍ର କରି ହୋଇଥାଏ। ଏବେ ରାଜ୍ୟରେ ବିଧାନସଭା ଓ ଲୋକସଭା ନିର୍ବାଚନ ଗଲା ବର୍ଷେ ହେଲା ଶେଷ ହୋଇଛି। ଅବଶ୍ୟ ତ୍ରିସ୍ତରୀୟ ନିର୍ବାଚନ ପାଇଁ ବାଟ ଫିଟିଲାଣି, କିନ୍ତୁ ଏଥିପାଇଁ ଢେର ସମୟ ବାକି ଅଛି। ଏଣୁ ଦଳୀୟ ଅସନ୍ତୋଷ ବ୍ୟାପକ ହେବାର କିଛି କାରଣ ନାହିଁ। କିନ୍ତୁ 2024 ନିର୍ବାଚନ ଫଳାଫଳ ବାହାରିବା ପରଠାରୁ ବିଜେଡ଼ିରେ ସବୁଦିନ କିଛି ନା କିଛି ରାଜନୈତିକ ଅସନ୍ତୋଷ ଘଟିବାରେ ଲାଗିଛି। କେତେବେଳେ ବିଜେଡି ସୁପ୍ରିମୋଙ୍କୁ ନେଇ ତ ଆଉ କେତେବେଳେ ତାଙ୍କ ସେବାକାରୀ ଆତ୍ମଘୋଷିତ ଶିଷ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ। ପାଣ୍ଡିଆନ ଚାକିରି ଛାଡ଼ି ବିଜେଡ଼ିରେ ଥିଲେ ମଧ୍ୟ କେବଳ ନବୀନଙ୍କ ବ୍ୟତୀତ ଅନ୍ୟ କିଛି ଦିଗରେ ମୁଣ୍ଡ ପୁରାଉନଥିବା ଅଫିସିଆଲି କୁହାଯାଇଛି। ଏପରିକି ଦଳୀୟ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ପରିଚାଳିତ ହେଉନାହିଁ ବୋଲି ମଧ୍ୟ ଖୋଦ୍ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। କିନ୍ତୁ ଦର୍ଶକ ଓ ଆଲୋଚକମାନେ ଏହାକୁ ମାନିବାକୁ ନାରାଜ। କାରଣ ମିଡ଼ିଆରେ ପାଣ୍ଡିଆନଙ୍କୁ ନେଇ ଯେଉଁ ଚର୍ଚ୍ଚା ଏବେ ଗତ କିଛି ଦିନ ହେଲା ବଢ଼ିଛି, ସେଥିରୁ ଆମ ଦର୍ଶକମାନଙ୍କ ବିଚାର ଯେ ପାଣ୍ଡିଆନ ଡାଉନ୍ ନୁହେଁ, ବରଂ ଅନ୍ୟମାନଙ୍କୁ ଆଉଟ୍ କରିବାକୁ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। ଆଉ ଯେମିତି ତାଙ୍କର ପ୍ରତିଟି କାର୍ଯ୍ୟ ରୂପାୟନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଆପ୍ରୁଭାଲ ରହେ, ଠିକ୍ ସେମିତି ଏହି କାର୍ଯ୍ୟରେ ମଧ୍ୟ ନବୀନଙ୍କ ଜବରଦସ୍ତ ହଁ ସାମିଲ ରହିଛି। ଏ ପ୍ରକାର ପରିବର୍ତ୍ତିତ ପରିସ୍ଥିତିରେ ନବୀନ ନିବାସରେ ଏବେ କେବଳ ପାଣ୍ଡିଆନ ଓ ନବୀନଙ୍କୁ ହାଁଜି ହାଁଜି କହୁଥିବା କିଛି ନେତା ରହିଛନ୍ତି। ଆଉ ଯେଉଁମାନେ ତାଙ୍କୁ ତିଳେ ମାତ୍ର ବିରୋଧ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଆଳରେ ନବୀନ ନିବାସ ମାଡ଼ିବାକୁ ମନା କରାଯାଇଛି। ଯଦି ବା କେହି କେବେ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ନବୀନଙ୍କୁ ସାକ୍ଷାତ କରିବା ପାଇଁ ସୁଯୋଗ ମିଳୁନାହିଁ। ଏଭଳି ଏକ ପରିସ୍ଥିତିରେ ଅସନ୍ତୋଷ ଦାନା ବାନ୍ଧିବା ସ୍ୱାଭାବିକ କଥା। ପୁଣି ଏ ଅସନ୍ତୋଷ ଏତେ ସଂଗଠିତ ହୋଇଛି ଯେ ତାହା ବିସ୍ଫୋରଣର ରୂପ ନେଉଛି। ଯେଉଁମାନେ ଓଡ଼ିଆ ଅସ୍ମିତା ଯୋଗୁଁ ଦଳ କ୍ଷମତାରୁ ଦୂରେଇଲା ବୋଲି ଅନୁଭବ କରିଛନ୍ତି, ସେମାନେ ଏବେ ଦଳ କାର୍ଯ୍ୟରୁ ଦୂରରେ ରହିଛନ୍ତି। କ୍ଷମତାରେ ଥିବା ସାଂସଦ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ବି ଏଥିରେ ସାମିଲ ରହିଛି। ବରିଷ୍ଠ ନେତାମାନଙ୍କ ସହିତ କନିଷ୍ଠ ତଥା ଯୁବ ନେତାମାନେ ମଧ୍ୟ ଦଳରେ ଯେଉଁଭଳି ଭାବରେ କାର୍ଯ୍ୟକଳାପ ଚାଲିଛି, ସେଥିରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା। ଆଉ ଏହି ସ୍ଫୁଲିଙ୍ଗକୁ ପ୍ରଶମିତ କରିବା ପାଇଁ ଆଜି ଦଳର କିଛି ବରିଷ୍ଠ ନେତାମାନେ ବୈଠକ କରିବାକୁ ଯୋଜନା କରିଛନ୍ତି। ଅଗଷ୍ଟ 26 ତାରିଖରେ ଯୁବ ବିଜେଡ଼ିର ସଭାପତି ଭାବେ ଚିନ୍ମୟ ସାହୁ ଏବଂ ଛାତ୍ର ବିଜେଡ଼ିର ସଭାନେତ୍ରୀ ଭାବେ ଇପ୍ସିତା ସାହୁଙ୍କୁ ମନୋନୀତ କରାଯାଇଥିଲା। ଏହା ବିରୋଧରେ କିନ୍ତୁ ଯୁବ ଓ ଛାତ୍ର ନେତାମାନେ ସ୍ୱର ଉତ୍ତୋଳନ କରିଥିଲେ। ରାଜଧାନୀର ବିଭିନ୍ନ ସ୍ଥାନରେ ଏହି ଦୁଇ ପଦବୀ ଲାଗି ଆଶାୟୀ ଥିବା ବ୍ୟକ୍ତି ଓ ତାଙ୍କୁ ସହଯୋଗ କରୁଥିବା ଛାତ୍ରଛାତ୍ରୀ ଓ ଯୁବ ନେତାମାନେ ଏକାଠି ହୋଇଥିଲେ। ସନ୍ଧ୍ୟାରେ ଶଙ୍ଖ ଭବନରେ ଏନେଇ ପ୍ରତିବାଦର ସ୍ୱର ମଧ୍ୟ ଉଠିଥିଲା। କିନ୍ତୁ ଏହି ଅସନ୍ତୋଷକୁ ନବୀନ ନିବାସ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଏପରିକି ଏମାନଙ୍କ କଥାକୁ କାନ ନ ଦେଇ ନୂତନ ସଭାପତି ଓ ପରାମର୍ଶଦାତାଙ୍କୁ ବିଭିନ୍ନ ଅଞ୍ଚଳ ବୁଲି ଯୁବ ଓ ଛାତ୍ରମାନଙ୍କୁ ଏକାଠି କରିବା ଲାଗି ଆହ୍ୱାନ ଦେଇଥିବା କଥା ପ୍ରଚାର କରାଯାଉଛି। ଅର୍ଥାତ୍ ଏହା ସ୍ପଷ୍ଟ ଯେ ବିଜୁ ଜନତା ଦଳରେ ଯାହା ବି ଘଟୁଛି ଏବଂ ଘଟିବାକୁ ଯାଉଛି, ସବୁକିଛି ଏକପାଖିଆ ହେଉଛି।
ଯାହା ନବୀନ ନିବାସର ଆଦେଶ, ତାହାକୁ ବାହାରେ କର୍ମୀ ପାଳନ କରିବାକୁ ବାଧ୍ୟ। ଏଭଳି ଆଦେଶକୁ କିନ୍ତୁ କିଛି ବରିଷ୍ଠ ନେତା ଓ ବିଧାୟକ ମାନିବାକୁ ନାରାଜ। ଏହି ତାଲିକାରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ସାଂସଦ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ ପ୍ରମୁଖ ବରିଷ୍ଠ ନେତାଙ୍କ ନାଁ ରହିଛି। ଏମାନେ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେଇ ଚର୍ଚ୍ଚା ହେଉଛି। ଏସବୁ ନେତା ଖୁବ୍ ଶୀଘ୍ର ବିଜେଡ଼ିରୁ ବିଦା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ନିର୍ବାଚିତ ପ୍ରତିନିଧିମାନେ ଆଗକୁ ସୁଯୋଗ ଅପେକ୍ଷାରେ ରହିଥିବା କୁହାଯାଉଛି। ଦଳୀୟ ସଭାପତି ନବୀନ ପଟ୍ଟନାୟକ ଏବେ କେମିତି ସମ୍ଭାଳିବେ ବିଜେଡ଼ି ଘର, ଏ ପ୍ରଶ୍ନ ବାରମ୍ବାର ଉଠିବାରେ ଲାଗିଛି। ଗୋଟିଏ ପଟେ ପାଣ୍ଡିଆନ ବିରୋଧୀ ସ୍ୱର ଉଠୁଥିବା ବେଳେ ଅପରପକ୍ଷେ ନବୀନଙ୍କ ସ୍ପଷ୍ଟତାର ଅଭାବକୁ କେମିତି ବିଚାର କରିବେ ଦଳର ନେତାମାନେ? ଅପରପକ୍ଷେ ଦଳ ଡେଇଁବା ଲାଗି ଅସନ୍ତୁଷ୍ଟଙ୍କ ପାଖରେ ସୁଯୋଗ ନାହିଁ। କାରଣ ବିଜେପିର ବରିଷ୍ଠ ନେତା ଓ କେନ୍ଦ୍ରୀୟ ନେତାମାନେ ଚାହୁଁନାହାନ୍ତି ବିଜେଡ଼ିରେ ବିଭାଜନ ହେଉ ବା ପାଣ୍ଡିଆନ ହଟନ୍ତୁ। ଅପରପକ୍ଷେ ଅଣ କଂଗ୍ରେସ ଆଦର୍ଶରେ ବଢ଼ିଥିବା ନେତାମାନେ କଂଗ୍ରେସକୁ ମୁହାଁଇବା କ୍ଷତିକାର ହୋଇପାରେ ବୋଲି ସେମାନେ ଚିନ୍ତା କରୁଛନ୍ତି। ଏଭଳି ପରିସ୍ଥିତିରେ ବିଜେଡ଼ିରେ ଅସନ୍ତୋଷ କି ରୂପ ନେବ, ତାହାକୁ କେବଳ ଅପେକ୍ଷା କରିବାକୁ ହେବ। ଗତ ନିର୍ବାଚନ ପରଠାରୁ ବିଜେଡ଼ିରେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଯେପରି ବିଦ୍ରୋହ ଓ ଅସନ୍ତୋଷର ଦାନା ବାନ୍ଧୁଛି, ତାହାକୁ ନେଇ ବିଜେଡ଼ି ଅପେକ୍ଷା ବିଜେପିର କେନ୍ଦ୍ରୀୟ ନେତାମାନେ ଅଧିକ ଚିନ୍ତିତ ଓ ବିବ୍ରତ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। କାରଣ 2011 ଜନଗଣନା ଅନୁସାରେ ରାଜ୍ୟରେ 2.77% ଖ୍ରୀଷ୍ଟିଆନ ମତଦାତା ଓ 2.17% ମୁସଲିମ ମତଦାତା ଅଛନ୍ତି। ଏମାନଙ୍କ ମଧ୍ୟରୁ ବହୁତ ବଡ଼ ଅଂଶ ବିଜେଡ଼ି ସହିତ ଜଡ଼ିତ ଅଛନ୍ତି। ଏମାନେ ପୂର୍ବରୁ କଂଗ୍ରେସ ସହିତ ଥିଲେ। ଏହି ଅଳ୍ପ ସଂଖ୍ୟକ ମତଦାତାମାନେ କେବେ ବି ବିଜେପି ସହିତ ନଥିଲେ କି ଆଗାମୀ ଦିନରେ ମଧ୍ୟ ରହିବେ ନାହିଁ। ତେଣୁ ବିଜେପି ଚିନ୍ତା କରୁଛି, ଏହି ଅଳ୍ପ ସଂଖ୍ୟକ ମତଦାତା ବିଜେଡ଼ି ସହିତ ରୁହନ୍ତୁ। ଏହି ରାଜନୀତିକ ସମୀକରଣକୁ କାର୍ଯ୍ୟକାରୀ କରିବାକୁ ହେଲେ ରାଜ୍ୟରେ ବିଜେଡ଼ି ବଞ୍ଚି ରହିବା ଆବଶ୍ୟକ। ଏଥିପାଇଁ ବିଜେପିର କେନ୍ଦ୍ରୀୟ ନେତାମାନେ ବିଜେଡ଼ିର ଅସନ୍ତୁଷ୍ଟ ନେତାମାନଙ୍କୁ ଗୁରୁତ୍ୱ ନ ଦେଇ କେବଳ ନବୀନ ଓ ପାଣ୍ଡିଆନଙ୍କୁ ଗୁରୁତ୍ୱ ଦେଉଛନ୍ତି। ବିଜେପିର ନବୀନ ଓ ପାଣ୍ଡିଆନଙ୍କ ପ୍ରତି ଏଭଳି ପ୍ରୀତି ଦେଖି କିଛି ବିଜେଡ଼ି ନେତା ଏବେ ଆଉ ବିଜେପି ନେତାମାନଙ୍କୁ ବିଶ୍ୱାସ କରୁନାହାନ୍ତି। ସେମାନେ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା କାହା ଉପରେ ନିର୍ଭର କରି ନିଜେ ସ୍ଥିର କରିବେ ବୋଲି ଆଲୋଚନା କରୁଛନ୍ତି। ଯଦି ଏହା ହୁଏ, ତେବେ କିଛି ବିଜେଡ଼ି ନେତା ସ୍ୱତଃ ଦଳ ଛାଡ଼ିବେ, ଯାହାକି ଗତକାଲି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇସାରିଛନ୍ତି। ଆଉ କିଛି ନେତାଙ୍କୁ ନବୀନ ଓ ପାଣ୍ଡିଆନ ଯୋଡ଼ି ଶୃଙ୍ଖଳା ଆଳରେ ଦଳରୁ ବାହାରର ରାସ୍ତା ଦେଖାଇବ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଏସବୁ ଭିତରେ ଆମକୁ କେବଳ ମୂକ ଦର୍ଶକ ଭଳି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।